ଜୟ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅର୍କକ୍ଷେତ୍ରର ଗୌରବ, ଅର୍କକ୍ଷେତ୍ରର ଗରିମା ବିଶ୍ୱକୁ ପ୍ରଖ୍ୟାପିତ ହୋଇ ଏ ଜାତିର ଗୌରବକୁ ବିଶେଷ ଭାବରେ ତୋଳି ଧରିଛି ଏବଂ ଗୌରବ କେତନକୁ ଉଡ୍ଡୀୟମାନ କରିଛି। ସେହି ଚେତନାରେ ଆମେ ବିଶେଷ ଭାବରେ ସେହି ତତ୍ତ୍ୱ, ସେହି ତଥ୍ୟ ଏବଂ ସେହି ଦର୍ଶନକୁ ସାର୍ବଜନୀନ କରିବା ପାଇଁ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମର ପରିକଳ୍ପନାରେ ଆପଣମାନଙ୍କୁ ବାନ୍ଧି ରଖିଛୁ। ଆଜି ଏହି ପ୍ରସଙ୍ଗକୁ ନେଇ ଆମେ ସୂର୍ଯ୍ୟ ଉପାସନାରେ ଯୋଗ, ଯାହା ବିଶେଷ ଭାବରେ ଗୁରୁତ୍ୱ ବହନ କରି ଆସିଛି ଏବଂ ସାମ୍ପ୍ରତିକ ସମୟରେ ଏ ପ୍ରସଙ୍ଗଟି, ଆଲୋଚ୍ୟ ପ୍ରସଙ୍ଗଟି ତାର ପ୍ରାସଙ୍ଗିକତାକୁ ବଜାୟ ରଖୁଛି, ଯାହାକୁ ନେଇ ଆଜି ବରେଣ୍ୟ ଆଲୋଚକଗଣ ଆମ ଗହଣରେ ଉପସ୍ଥିତ। ଆମେ ସ୍ୱାଗତ କରିବୁ ବହୁଶାସ୍ତ୍ରଦର୍ଶୀ ଏବଂ ବିଭିନ୍ନ ଧର୍ମଶାସ୍ତ୍ର ଅଧ୍ୟୟନ, ଅନୁଶୀଳନ ଏବଂ ତାର ପ୍ରଖ୍ୟାପନରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି ଆସିଛନ୍ତି, ଜଣେ ଐତିହାସିକ ଏବଂ ଭାଷାତତ୍ତ୍ୱବିତ୍, ଜଣେ ବିଦ୍ୱାନ ମାନନୀୟ ଶ୍ରୀ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ମହୋଦୟ। ଆମ ସହିତ ଆମ ସମୟର ବିଶିଷ୍ଟ ସାରସ୍ୱତ ସାଧକ, ଅନନ୍ୟ କବି ଏବଂ ଆଶୁ କବି ଭାବରେ ଯାହାଙ୍କର କୃତି ଏବଂ କୀର୍ତ୍ତି ରହିଛି, ତା ସହିତ ଜଣେ ସଂସ୍କୃତି ପ୍ରଖ୍ୟାପକ ଏବଂ ସଂସ୍କୃତି ସମୀକ୍ଷକ ଭାବେ ଯାହାଙ୍କର ଗୁରୁତ୍ୱ ରହିଛି, ମାନନୀୟ ଶ୍ରୀ ଜ୍ଞାନ ହୋତା ମହୋଦୟଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ। ଡକ୍ଟର ମହାପାତ୍ର, ଆମେ ଦେଖିବୁ ଯେ ବାସ୍ତବିକ ଯୋଗ ଭାରତୀୟ ଦର୍ଶନର ଏକ ସ୍ୱତନ୍ତ୍ରତାକୁ ସିଦ୍ଧ କରୁଛି। ଯେଉଁ ପତଞ୍ଜଳିଙ୍କର ଯୋଗ ଦର୍ଶନର କଥା ଆଜି ଆଲୋଚ୍ୟ ପ୍ରସଙ୍ଗ ହୋଇଛି, ଏ ଯୋଗ ସାଧନା ପାଇଁ ସୂର୍ଯ୍ୟକ୍ଷେତ୍ର, ଅର୍କକ୍ଷେତ୍ର କୋଣାର୍କ ଏକ ପ୍ରମୁଖ ପୀଠ ଏବଂ ଯୋଗ ସହିତ ସୂର୍ଯ୍ୟ ଉପାସନାର ସମ୍ପର୍କ ରହିଛି। କ'ଣ କହିବେ?
ସୂର୍ଯ୍ୟଙ୍କ ବିନା ଯୋଗ ନିଷ୍ଫଳ। ତେଣୁ ଯୋଗ ବିଜ୍ଞାନରେ ସୂର୍ଯ୍ୟଙ୍କର ସ୍ଥାନ ସ୍ୱତନ୍ତ୍ର। ଆଜିକାଲି ସମାଜରେ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ବିଷପାନ କରୁଛେ। ଖାଦ୍ୟରେ ଫର୍ଟିଲାଇଜର ପଡ଼ୁଛି, ଖାଦ୍ୟ ବିଷାକ୍ତ ଖାଦ୍ୟ ଗ୍ରହଣ କରୁଛେ। ବାୟୁମଣ୍ଡଳ ମଧ୍ୟ ବିଷାକ୍ତ। ପ୍ରତି ମୁହୂର୍ତ୍ତରେ ଏତେ ଗାଡ଼ି ଘୋଡ଼ା ଗଲାଣି ଯେ ସେ ବହୁତ ଗୁଡ଼ିଏ ଅଙ୍ଗାରକାମ୍ଳ ସେମାନେ ଛାଡ଼ୁଛନ୍ତି, ଗାଡ଼ି ଗୁଡ଼ିକ, ଯାନ ଗୁଡ଼ିକ ଛାଡ଼ୁଛନ୍ତି। ତେଣୁ ଅଙ୍ଗାରକାମ୍ଳ ଦ୍ୱାରା ମଧ୍ୟ ଶରୀର ବିଷାକ୍ତ ହେଲାଣି। ତେଣୁ ଆମର ଜୀବନର ଯେଉଁ ସୋପାନ କମି କମି ଆସୁଛି, ଆୟୁ କ୍ଷୟ ହେଇଯାଉଛି। ତେଣୁ ଆଜିକାଲି ସମାଜରେ ଯୋଗ ଏକ ଅପରିହାର୍ଯ୍ୟ ଅଙ୍ଗ। ଆମେ ଯୋଗ ପ୍ରଣାଳୀକୁ ଯଦି ଅବଲମ୍ବନ କରିବା ନାହିଁ, ତେବେ ଦୀର୍ଘ ଦିନ ଆମେ ବଞ୍ଚିପାରିବା ନାହିଁ, ଜୀବନ ସରସ ସୁନ୍ଦର ହୋଇପାରିବ ନାହିଁ ଏବଂ ଆରୋଗ୍ୟ ଲାଭ କରିପାରିବା ନାହିଁ। ତେଣୁ ଏଇ ଯେଉଁ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ଆମର ଆଜିର ଯେଉଁ ଟପିକ୍ ଅଛି, ଆଜିର ଯେଉଁ ଆମେ ଆଲୋଚନା କରିବା, ଯେଉଁ ସୂର୍ଯ୍ୟ ଉପାସନା କିଭଳି ଭାବରେ ଯୋଗ ସହିତ କେମିତି ତା'ର ସଂଶ୍ଳିଷ୍ଟ, ଆପଣମାନେ ଦେଖନ୍ତୁ। ପ୍ରଥମେ ଆମେ ପର୍ଯ୍ୟାଲୋଚନା କରିବା ଯୋଗ ଶବ୍ଦ। ପାତଞ୍ଜଳିକୁ ଯେତେବେଳେ ପ୍ରଶ୍ନ ଉତ୍ଥାପିତ କରାଗଲା, ପାତଞ୍ଜଳି କହିଲେ ଯୋଗ ଶବ୍ଦ କ'ଣ, କା ପରିଭାଷା ଲକ୍ଷଣം କିମ୍? ଯୋଗ ଚିତ୍ତ ବୃତ୍ତି ନିରୋଧ। ପାତଞ୍ଜଳି କହିଲେ ବିକ୍ଷିପ୍ତ ଚିତ୍ତକୁ ନିରୋଧ କରିବାର ନାମ ହେଉଛି ଯୋଗ। ଏବଂ ଅନ୍ୟାନ୍ୟ ଯୋଗ ଦର୍ଶନ ଶାସ୍ତ୍ରରେ ବର୍ଣ୍ଣନା କରାଗଲା ଜୀବ ଆତ୍ମନି ଏବ ଐକ୍ୟଂ ଇତି ଯୋଗ। ଜୀବାତ୍ମା ସହିତ ପରମାତ୍ମାର ମିଳନ। ଆଜି ଯାଇକି ଶାମ୍ବ ପରମାତ୍ମାଙ୍କ ସହିତ ଆଜି ମିଳନ ଲାଭ କରିବେ। ଶାମ୍ବକର ଜୀବାତ୍ମା ସୂର୍ଯ୍ୟରୂପୀ ପରମାତ୍ମାଙ୍କ ସହିତ ମିଳିତ ହେବ, ତାହା ହିଁ ହେଉଛି ଏକ ଯୋଗ। ତେଣୁ ଜୀବ ଆତ୍ମନି ଏବ ଐକ୍ୟଂ ଇତି ଯୋଗ। ଜୀବାତ୍ମା ଆତ୍ମାର ମିଳନ ହେଉଛି ଯୋଗର, ଏହା ହେଉଛି ମଧ୍ୟ ଏକ ସଂଜ୍ଞା। ଏତଦ୍ ଭିନ୍ନ ଭଗବତ ଗୀତାରେ ପରା ସମତ୍ୱଂ ଯୋଗ ଉଚ୍ୟତେ, ବାଲାନ୍ସ, ଇକ୍ୱାନିମିଟି, ଯାହାକି ସମତା ରଖିବ ଶରୀର ଭିତରେ, ସମତୁଲ ବ୍ୟବସ୍ଥା ଯିଏ କରିବ, ବାତ ପିତ୍ତକୁ ସମାନ କରିବ। ତେଣୁ ସମତୁଲ ଅବସ୍ଥା, ସମାନ, ସମତ୍ୱଂ ଯୋଗ ଉଚ୍ୟତେ ବୋଲି କୁହାଗଲା। ଅନ୍ୟ ଏକ ପ୍ରସଙ୍ଗରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ମନେ ରଖ, ଇଏ ଯୋଗ ହେଉଛି କ'ଣ? ଖାଲି ସମତ୍ୱଂ ଯୋଗ ଉଚ୍ୟତେ ନୁହଁ, ଯୋଗ ହେଉଛି କ'ଣ? କର୍ମସୁ କୌଶଳମ। ଯୋଗ ହେଉଛି ଟେକ୍ନିକ୍ ଅଫ୍ ଆକ୍ସନ୍। ଏଭଳି ଖାଲି ଆକ୍ସନ୍ କଲେ ହେବନି, ଏଭଳି ଏକ ତୋତେ ଟେକ୍ନିକ୍ ବତେଇ ଦିଆଯିବ, ଯେଉଁ ଟେକ୍ନିକ୍ ଅବଲମ୍ବନ କରି, ଯେଉଁ ଡିଭାଇସ୍ ଅବଲମ୍ବନ କରି ତୁ ଈଶ୍ୱରଙ୍କୁ ଖୁବ୍ ଶୀଘ୍ର ପାଇଯାଇପାରିବୁ। ତେଣୁ ଯୋଗ ଏକ କର୍ମ କୌଶଳ। ଏହି ଯୋଗରେ ସୂର୍ଯ୍ୟଙ୍କର ଉପସ୍ଥିତି କ'ଣ ବା ସୂର୍ଯ୍ୟଙ୍କର କିଭଳି ଭାବରେ ଏହାର ସମ୍ପୃକ୍ତି ଅଛି, ଆମେ ଆଜି ଜାଣିବା। ଏ ଶରୀରରେ 72,000 ନାଡ଼ି ଅଛି। ଇଏ 72,000 ନାଡ଼ି ମଧ୍ୟରେ ପ୍ରମୁଖ ନାଡ଼ି ହେଉଛି ତିନୋଟି। ସେ ନାଡ଼ି ହେଉଛି କ'ଣ? ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ଚନ୍ଦ୍ରର ନାଡ଼ି, ଡାହାଣ ପଟେ ଯେଉଁ ପିଙ୍ଗଳା ନାଡ଼ି ହେଉଛି ଏବଂ ସୁଷୁମ୍ନା, ଆମର ସୁଷୁମ୍ନା ମେରୁଦଣ୍ଡ ଭିତରେ ଯେଉଁ ବ୍ରହ୍ମ ନାଡ଼ି ଅଛି, ତା ଭିତରେ ଅଛି ସୁଷୁମ୍ନା ନାଡ଼ି, ଅତି ସୂକ୍ଷ୍ମ ନାଡ଼ି। ତେଣୁ ଆପଣଙ୍କର ସୂର୍ଯ୍ୟସ୍ୱର ତାକୁ କଲେ ଚନ୍ଦ୍ର ନାଡ଼ି ହେବା, ଚନ୍ଦ୍ରସ୍ୱର ବାମ ପାଟେ ଯେତେବେଳେ ଆପଣ ନିଶ୍ୱାସ ପ୍ରଶ୍ୱାସ ସମ୍ପାଦନ କରିବେ ଏବଂ ଡାହାଣ ପଟେ ଯେତେବେଳେ ନିଶ୍ୱାସ କରିବେ, ସେ ସୂର୍ଯ୍ୟ ନାଡ଼ିରେ ଗମନାଗମନ ହେଉଛି ବା ସୂର୍ଯ୍ୟସ୍ୱର ଉଦୟ ହେଉଛନ୍ତି ବୋଲି ଶାସ୍ତ୍ର ବର୍ଣ୍ଣନା କରେ। ତେଣୁ ଇଏ ସୂର୍ଯ୍ୟସ୍ୱର ଯେତେବେଳେ ଆପଣଙ୍କର ଥଣ୍ଡା ଲାଗୁଛି, ଆପଣ ଆଜି ବର୍ତ୍ତମାନ ଥଣ୍ଡା ଲାଗୁଛି, ଆମେ କ'ଣ କରିବା? ଖାଲି ସୂର୍ଯ୍ୟସ୍ୱର ନେବା, ଦକ୍ଷିଣ ପଟ ନାସାପୁଟରେ ଆମେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେବା। ଆଉ ନିଶ୍ୱାସ ପ୍ରଶ୍ୱାସ ହିଁ ମନ୍ତ୍ର। ଭଗବାନ ଶିବ କହୁଛନ୍ତି ପାର୍ବତୀ, ହେ ପାର୍ବତୀ, ଏ ଯେଉଁ ମନ୍ତ୍ର ଜପୁନୁ ତୁ, ଏ ସିଲାବୁଲ ଅଫ ୱାର୍ଡସ୍ ନୁହେଁ। ଆଉ ତାହେଲେ ପ୍ରକୃତ ମନ୍ତ୍ର କ'ଣ ନା ଶ୍ୱାସ ରୂପେଣ ମନ୍ତ୍ରୟଂ ବର୍ତ୍ତତେ ପ୍ରିୟେ। ହେ ପ୍ରିୟେ, ହେ ପାର୍ବତୀ, ମନ୍ତ୍ର ରୂପେଣ ଏ ଯେଉଁ ଶ୍ୱାସ ରୂପେଣ ମନ୍ତ୍ର, ଶରୀର ଭିତରେ ଯେଉଁ ଶ୍ୱାସ ପ୍ରଶ୍ୱାସ ଯେଉଁ ପ୍ରକ୍ରିୟା, ତାହା ହେଉଛି ପ୍ରକୃତ ମନ୍ତ୍ର। ଏଥିରେ ମନ୍ତ୍ର ଚୈତନ୍ୟ ଜାଗ୍ରତ ହେବ। ଈଶ୍ୱରଙ୍କୁ ଖୁବ୍ ଶୀଘ୍ର ୟାକୁ ଯଦି ସଂଯମୀ କରିବା, ସଂଯତ କରିବା, ଆମେ ପାଇଯାଇପାରିବା। ତେଣୁ ଏଇ ଯେଉଁ 72,000 ନାଡ଼ି ଅଛି, ଏଥିରେ ପ୍ରମୁଖ ନାଡ଼ି ତିନୋଟି ଓ ସୂର୍ଯ୍ୟଭେଦ ବା ସୂର୍ଯ୍ୟ ନାଡ଼ି ହେଉଛି ଆପଣଙ୍କର ଦକ୍ଷିଣ ପଟେ ଯେଉଁ ଯାଉଛି। ଆପଣଙ୍କର ଦେଖିବେ ଏ ଯୋଗରେ ଅଛି ଗୋଟେ ସୂର୍ଯ୍ୟଭେଦୀ ପ୍ରାଣାୟାମ। ପ୍ରାଣାୟାମ ତ ବିଭିନ୍ନ ପ୍ରକାର ପ୍ରାଣର ଆୟାମ ଆପଣ କରିବେ। ପ୍ରାଣାୟାମ ଆପଣଙ୍କର ଏଇ ଯେଉଁ ପ୍ରକୃତ ପ୍ରାଣକୁ ଏକ୍ସପ୍ୟାଣ୍ଡ କରିବେ। ଆୟାମ ଶବ୍ଦର ଅଛି ଏକ୍ସପ୍ୟାଣ୍ଡ, ମାନେ ବିସ୍ତାରିତ କରିବାର ନାମ ହେଉଛି ପ୍ରାଣାୟାମ। ତେଣୁ ସୂର୍ଯ୍ୟଭେଦ ପ୍ରାଣାୟାମ ଏକ ଅଛି ଯୋଗଶାସ୍ତ୍ରରେ। ଏଇ ସୂର୍ଯ୍ୟଭେଦ ପ୍ରାଣାୟାମ ଦ୍ୱାରା ଆପଣ ଶରୀରରେ ଉତ୍ତାପ ଜାଗ୍ରତ ହେବ ଏବଂ ପ୍ରାଣବାୟୁ ଶୁଦ୍ଧପୂତ ହେବ। ତେଣୁ ଏଥି ନିମନ୍ତେ ସୂର୍ଯ୍ୟଭେଦ ପ୍ରାଣାୟାମ ଉପରେ ଗୁରୁତ୍ୱ ଆରୋପ କରୁଛି। ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ଆମର ଗୋଟେ ତିବ୍ବତରେ ଗୋଟେ ୟୁନିଭର୍ସିଟି ଅଛି। ସେ ୟୁନିଭର୍ସିଟିରେ ଯେ ଯୋଗ ଯେଉଁମାନେ ନେବେ, ଟ୍ରେନିଂ ତାଲିମ ନେବେ, ସେମାନଙ୍କୁ ପରୀକ୍ଷା ଲାଷ୍ଟରେ ସେମାନଙ୍କୁ ପରୀକ୍ଷା ଦେବ। ସେମାନେ କେମିତି ପରୀକ୍ଷା ଦେବେ ନା, ଯଦି ତାଙ୍କ ଉପରେ ଗୋଟେ କମ୍ବଳକୁ ଓଦା କରି ଦିଆଯିବ, ତାଙ୍କୁ ଘୋଡ଼େଇ ଦିଆଯିବ ଏବଂ ତାଙ୍କୁ କୁହାଯିବ ଯେ ଯେତେ ଶୀଘ୍ର ଏ କମ୍ବଳକୁ ଆପଣଙ୍କର ଶୁଖେଇ ଦେଇପାରିବ, ସିଏ ପ୍ରଥମ ପୋଜିସନରେ ବା ସେ ଉତ୍ତୀର୍ଣ୍ଣ ହେବ ପ୍ରଥମ।
ଶୁଖେଇ ଦେଇପାରିବ।
ଏବଂ କାହିଁକି ନା ଏଭଳି ଭାବରେ ଉତ୍ତାପ ବିକିରଣ ହେବ ଏଇ ସୂର୍ଯ୍ୟଭେଦ ପ୍ରାଣାୟାମ ଦ୍ୱାରା, ଏଇ ସୂର୍ଯ୍ୟ ନାଡ଼ି ଦ୍ୱାରା, ସେ ସାଙ୍ଗେ ସାଙ୍ଗେ ଏତେ ଉତ୍ତାପ ବିକିରଣ ହେବ। ବର୍ତ୍ତମାନ ଆପଣ ଦେଖିବେ, ଆମେ ଯାଇପାରିବାନି ହିମାଳୟ ଗହ୍ୱରରେ ବା ହିମାଳୟରେ ବରଫାବୃତ ଅଞ୍ଚଳରେ ସାଧୁ ସନ୍ନ୍ୟାସୀମାନେ ବସବାସ କରୁଛନ୍ତି, ସାଧନା କରୁଛନ୍ତି। କିଭଳି? ଏହି ସୂର୍ଯ୍ୟଭେଦ ପ୍ରାଣାୟାମ। ଏହି ସୂର୍ଯ୍ୟଭେଦ ପ୍ରାଣାୟାମ ବା ସୂର୍ଯ୍ୟ ସହିତ ସମ୍ପୃକ୍ତି ଏଭଳି ଭାବରେ ଅଛି ଶରୀରର, ବିନା ସୂର୍ଯ୍ୟରେ ଆପଣ ଯୋଗ ସାଧନା କରିପାରିବେ ନାହିଁ, ଶରୀର ସୁସ୍ଥ ରହି କରିପାରିବେ ନାହିଁ ଏବଂ ପ୍ରାଣବାୟୁ ଆପଣଙ୍କର ସୁଚାରୁ ରୂପେ ସମ୍ପାଦିତ ହେବ ନାହିଁ। ତେଣୁ ଯୋଗ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଛି ସୂର୍ଯ୍ୟ ଉପାସନା।
କଥା ଥିଲା ଯୋଗ ଏବଂ ସୂର୍ଯ୍ୟ ଉପାସନା ଏବଂ ଆମେ ଯାହା ଡକ୍ଟର ମହାପାତ୍ର ଆମକୁ କହୁଥିଲେ, ବାସ୍ତବିକ ସୂର୍ଯ୍ୟଙ୍କୁ ଆମେ ଶକ୍ତିର ଉତ୍ସ ଭାବରେ ଗ୍ରହଣ କରିଛେ, ଉଷ୍ମତାର ଆଧାର ବା ଅବଲମ୍ବନ ଭାବରେ ମଧ୍ୟ ଗ୍ରହଣ କରିଛେ ଏବଂ ଉଭୟକୁ ନେଇ ଆମ ଯୋଗଶାସ୍ତ୍ର ବିଶେଷ ଭାବରେ ସୂର୍ଯ୍ୟ ଉପାସନାକୁ ଗୁରୁତ୍ୱ ଦେଇ ଆସିଛି। କ'ଣ କହିବେ ଶ୍ରୀଯୁକ୍ତ ହୋତା?
ଆମେ ଆଜିକାଲି ଯୋଗ କରୁଛୁ ବୋଲି କହୁଛୁ, କିନ୍ତୁ ଆମେ ଆସନ ହିଁ କରୁଛୁ। ସେଟା ପ୍ରକୃତରେ ଅଷ୍ଟାଙ୍ଗ ଯୋଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଆଠଟା ମିଶିଲେ ଯୋଗ ହୁଏ। ଯମ, what to do, what not to do. ତାପରେ ପ୍ରାଣାୟାମ ଆସିଲା। ପ୍ରାଣାୟାମ ତ ବ୍ୟାଖ୍ୟା କଲେ ମାନନୀୟ ଶ୍ରୀଯୁକ୍ତ ମହାପାତ୍ର ଅତି ସୁନ୍ଦର ଭାବରେ। ଆଉ ଆମେ ଯେଉଁ ଯୋଗଟା କରୁଛୁ, ଯୋଗର ଚମତ୍କାର ସଂଜ୍ଞା କହିଲେ, ଯୋଗ ଚିତ୍ତବୃତ୍ତି ନିରୋଧ, ଯୋଗ କର୍ମସୁ କୌଶଳମ। ଯାହା କର୍ମରେ କୁଶଳତା ଆଣିଦିଏ ସେଟା ଯୋଗ। କିନ୍ତୁ ଆଜିକାଲି ଯେଉଁ ଯୋଗ ଦେଖାଯାଉଛି, କର୍ମରେ କୁଶଳତା କେମିତି ଆସିବ? ଦରମା ସହିତ ଆଉ କିଛି ଉପରି ଯୋଗ ହେଇଗଲେ ତାକୁ ବି ଲୋକ ଯୋଗ ବୋଲିକି କହୁଛନ୍ତି ନା। ବର୍ତ୍ତମାନ ଯୋଗ କର୍ମସୁ କୌଶଳମ, ପୁଣି କୁହାଯାଉଛି ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ ଧନଞ୍ଜୟ, ଗୀତା। ତୁ ତ କାମ କର, କିନ୍ତୁ ସେ ସାଙ୍ଗ ଛାଡ଼ିଦେ, ସେ ଗହଳି ଭିତରୁ ଆସିକି ଅଲଗା କରି ଏକୁଟିଆ କରି ବସିକିରି ମୋତେ ଆଉ କିଛି ଯୋଗ କରିଦେ, ମାନେ ଲାଞ୍ଚ ଦେଇଦେ। ଏ ଅଲଗା ଚର୍ଚ୍ଚା ହେଲେ ବି ଏ କଥା ସହିତ ସମ୍ପର୍କିତ ଅଛି। କିନ୍ତୁ ଯୋଗ ହେଉଛି ପ୍ରକୃତରେ ମୁଖ୍ୟ। ଯୋଗର ଯଦି ଆସନ ବିଦ୍ୟା ଯିବା, ସୂର୍ଯ୍ୟ ନମସ୍କାର ଗୋଟେ ତା ଭିତରେ ପ୍ରମୁଖ ଅଛି। ମୁଁ କେଉଁ ବିଷୟରେ ସେ କଥା କହୁଥିଲି, ସୂର୍ଯ୍ୟ ନମସ୍କାର କରିବା ପୂର୍ବରୁ ଆଦିତ୍ୟସ୍ୟ ନମସ୍କାର ଇଏ କୁର୍ବନ୍ତି ଦିନେ ଦିନେ ଦୀର୍ଘମାୟୁ ବଲମ ବୀର୍ଯ୍ୟମ ତେଜସ୍ ତେଷାಂ ଚ ଜାୟତେ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ବିନାଶନಂ ସୂର୍ଯ୍ୟପାଦୋଦକಂ ତୀର୍ଥಂ ଜଠରେ ଧାରୟାମ୍ୟହಂ। ଏହା କହିକରି ଯେଉଁ ତାର ଆସନ ଅଛି, ସେଥିରେ ଓମ୍ ମିତ୍ରାୟ ନମଃ, ଓମ୍ ଖଗାୟ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ପୁଷ୍ଣାୟ ନମଃ ଇତ୍ୟାଦି ଇତ୍ୟାଦି କରିକି ଆପଣ ବିଭିନ୍ନ ତାର ପୋଶ୍ଚର ଅଛି, ତାକୁ ଆସନ କରନ୍ତୁ। ଇଏ ସୂର୍ଯ୍ୟ ସହିତ ସମ୍ପର୍କିତ। ସୂର୍ଯ୍ୟ ନାଡ଼ି, ପିଙ୍ଗଳା ନାଡ଼ି ତ ବିଶଦ ଭାବରେ ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି, ଆଉ ତାକୁ ମୁଁ ଦୋହରାଇବା ପାଇଁ ଚାହୁଁନାହିଁ। ଯୋଗ
ବାସ୍ତବିକ ଯୋଗର ବିଭିନ୍ନ ଦିଗ ଉପରେ ଆଲୋଚନା ରଖିବା ସହିତ ହାସ୍ୟ ଉଦ୍ଦୀପକ ଉଦନ୍ତ ଭିତରେ ଆମ ଭିତରେ ସେଇ ଚେତନାକୁ ଜାଗ୍ରତ କରିଛନ୍ତି ଏବଂ ତା ଭିତରେ ମଧ୍ୟ ରହିଛି ଆମ ପାଇଁ କିଛି ବାର୍ତ୍ତା। ଆମେ ନିଶ୍ଚିତ ରୂପେ ଶ୍ରୀଯୁକ୍ତ ହୋତାଙ୍କୁ ଧନ୍ୟବାଦ ଦେବୁ। ତେବେ ଡକ୍ଟର ମହାପାତ୍ର, ଆମେ ଦେଖୁ ଏ ଯୋଗ ସହିତ ଆମେ ଯେତେବେଳେ ପ୍ରାଣାୟାମ ବା ଶରୀରକୁ ନିରାମୟ ରଖିବାର ଏହା ଏକ ପ୍ରମୁଖ ଆଧାର ହୋଇଛି ଏବଂ ତା ସହିତ ସୂର୍ଯ୍ୟଙ୍କର ସେଇ ତେଜ, ସେଇ ରଶ୍ମି ଏବଂ ସେଇ ଶକ୍ତିକୁ ଆମ ଭିତରେ ସଞ୍ଚରି ଦେବାର ଏହା ମଧ୍ୟ ଏକ ଉପକ୍ରମ। କ'ଣ କହିବେ?
ନିଶ୍ଚିତ ରୂପେ ଆପଣ ଯଦି ଯୋଗର ଗଭୀରତମ ଭିତରକୁ, ଅଧ୍ୟାୟ ଭିତରକୁ ଆପଣ ପ୍ରବେଶ କରି ଆପଣ ଦେଖିବେ, ଆପଣଙ୍କର ଏଇଲେ କହୁଥିଲି ଜୀବାତ୍ମନି ଏବ ଐକ୍ୟମ ଯୋଗ, ଜୀବାତ୍ମା ସହିତ ପରମାତ୍ମାର ମିଳନ। ଏଇ ଶରୀର ଭିତରେ ଜୀବାତ୍ମା ଅଛି, ନିବାସ କରନ୍ତି ଏବଂ ପରମାତ୍ମା ମଧ୍ୟ ନିବାସ କରନ୍ତି। ଶାସ୍ତ୍ର କୁହେ ମୂଳାଧାରେ ବସତ୍ ଶକ୍ତି ସହସ୍ରାରେ ସଦାଶିବ। ମୂଳାଧାର ଚକ୍ର ଆମର ଶରୀର ଯେଉଁ ମେରୁଦଣ୍ଡ ଅଛି, ସୁଷୁମ୍ନା ନାଡ଼ ଭିତରେ ଆମର ସପ୍ତଚକ୍ରର ବର୍ଣ୍ଣନା କରାଯାଇଛି। ଏବଂ ଯୋଗୀମାନେ କ'ଣ କରନ୍ତି, କୁଣ୍ଡଳିନୀ ଶକ୍ତିକୁ ମୂଳାଧାର ଚକ୍ରରୁ ଉତ୍ଥାପନ କରି ଏ ଷଟ୍ଚକ୍ର ଭେଦ କରି ସହସ୍ରରେ ଉପନୀତ କରିପାରିଲେ ସମାଧି ଲାଭ କରନ୍ତି, ଯାହାକି ଯୋଗର ଚର୍ମ ଶୀର୍ଷ ଅବସ୍ଥା। ତାହେଲେ ଏଇ ଯେଉଁ କୁଣ୍ଡଳିନୀ ଶକ୍ତି କ'ଣ ନା କୋଟି ସୂର୍ଯ୍ୟ ସମପ୍ରଭାମ ଆଧାର ଲିଙ୍ଗ ବେଷ୍ଟିତାମ। ଏ ଆଧାର ପଦ୍ମରେ, ମୂଳାଧାର ପଦ୍ମରେ ଯେଉଁ କୁଣ୍ଡଳିନୀ ଶକ୍ତି ଅଛି ତାହା ହେଉଛନ୍ତି ସୂର୍ଯ୍ୟ ସ୍ୱରୂପା, ସେ ହେଉଛନ୍ତି ସୂର୍ଯ୍ୟ, ଯାହାକୁ କି ଶଙ୍କରାଚାର୍ଯ୍ୟ କଲେ ମହିଂ ମୂଳାଧାରେ କମପି ମଣିପୁରେ ହୁତବହଂ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋପି ଭ୍ରୁ ମଧ୍ୟେ ସକଳମପି ଭିତ୍ୱା କୁଳପଥಂ ସହସ୍ରାରେ ପଦ୍ମେ ସରହସି ପତ୍ୟା ବିହରସି। ନିଜର ପତ୍ନୀ ସ୍ୱରୂପା ବା ଏଇ ଯେଉଁ କୁଣ୍ଡଳିନୀ ସ୍ୱରୂପା, ସୂର୍ଯ୍ୟ ସ୍ୱରୂପା କୁଣ୍ଡଳିନୀ ଶକ୍ତିକୁ ପ୍ରଥମେ ମୂଳାଧାର ଚକ୍ରରୁ ଆମେ ଯୋଗ ପ୍ରକ୍ରିୟା ଅବଲମ୍ବନ କରି ମୂଳାଧାର ପରେ ସ୍ୱାଧିଷ୍ଠାନ ଚକ୍ର, ସ୍ୱାଧିଷ୍ଠାନ ଚକ୍ର ପରେ ମଣିପୁର ଚକ୍ର, ନାଭିରେ ଥିବା ମଣିପୁର ଚକ୍ର, ତାପରେ ହୃଦୟ ଚକ୍ର ଏବଂ ତାପରେ ବିଶୁଦ୍ଧ ଚକ୍ର, ତାପରେ ଆଜ୍ଞା ଚକ୍ର, ଭ୍ରୁ ମଧ୍ୟରେ ଥିବା ଆଜ୍ଞା ଚକ୍ର ଭେଦ କରି ଆମେ ସହସ୍ରା ବା ସେରିବ୍ରମ୍ ବା ଯାହାକୁ କ୍ରାଉନ୍ ଚକ୍ର ବା ପିନିଆଲ ଗ୍ଲାଣ୍ଡ ବୋଲି ସାଇଣ୍ଟିଷ୍ଟ ମାନେ କହୁ, ସାଇନ୍ସରେ ବର୍ଣ୍ଣିତ ଅଛି। ଏଇ ସହସ୍ରାର ଚକ୍ରରେ ଆମେ ଏଇ ଯେଉଁ ସୂର୍ଯ୍ୟ ସ୍ୱରୂପା କୁଣ୍ଡଳିନୀ ଶକ୍ତିକୁ ଉତ୍ଥାପିତ କରି ରଖିପାରିବା, ଜୀବନ ଧନ୍ୟ ହେଇଯିବ, ଜୀବନ ମୁକ୍ତ ଅବସ୍ଥା ଆମେ ଲାଭ କରିପାରିବା। ଏହି ଜୀବାତ୍ମା ଏବଂ ପରମାତ୍ମା ମିଳନର ଏହା ହେଉଛି ଏକ ପ୍ରକ୍ରିୟା ଏବଂ ଜୀବାତ୍ମା ପରମାତ୍ମାଙ୍କର ମିଳନ କରିବାର ଏ ଯେଉଁ ତରିକା ଏହା ରହିଛି ମୂଳାଧାର ଚକ୍ରରେ, ଯେଉଁଠିକି ପ୍ରଥମେ ସୂର୍ଯ୍ୟ ଯଦି ଉଦିତ ନ ହେବେ, ଏ ସୂର୍ଯ୍ୟ ଯଦି ଉଦୟ ନ ହେଲେ ଯୋଗ ପ୍ରକ୍ରିୟା ବା ସମାଧି ଉପଲବ୍ଧି ହେବନି। ତେଣୁ ବେଦ କୁହେ ତମେବ ଭାନ୍ତମ ଅନୁଭାତି ସର୍ବମ୍। ହେ ସୂର୍ଯ୍ୟ ଦେବତା, ଆପଣ ଯେତେବେଳେ ଉଦିତ ହୁଅନ୍ତି ଏ ସମଗ୍ର ବିଷୟବସ୍ତୁ, ଏ ସମଗ୍ର ଜଗତ ଉଦ୍ଭାସିତ ହୁଏ। ତେଣୁ ଯୋଗ ସହିତ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଶ୍ରୀଯୁକ୍ତ ଜ୍ଞାନ ହୋତା ମହୋଦୟ, ଆମେ ଅତି ସୁନ୍ଦର ଭାବରେ ଆପଣ ଯୋଗର କଥାକୁ ଏକ ହାସ୍ୟ ଉଦ୍ଦୀପକ ଚେତନା ଭିତରେ ଅତି ସୁନ୍ଦର ଭାବରେ ଆପଣ ପ୍ରଖ୍ୟାପନ କଲେ। ତେବେ ଏଇଠି ଆମେ ଦେଖୁ, ଆମେ କୋଣାର୍କର ଅର୍କକ୍ଷେତ୍ରର କଥାକୁ ଯେତେବେଳେ ଗ୍ରହଣ କରିଛେ ବା ଅର୍କକ୍ଷେତ୍ର ଉପରେ ଯେତେବେଳେ ଆଲୋକପାତ କରୁଛେ, ସେଠି ଆମେ ଦେଖିବା ସେଠି ଶିଳ୍ପୀମାନଙ୍କର ଯେଉଁ ସୁନ୍ଦର ଶିଳ୍ପ ଚାତୁରୀ ରହିଛି ତାହା ମଧ୍ୟ ସେମାନଙ୍କର ଯୋଗ, ସେମାନଙ୍କର ସାଧନାର ଏକ ସୁନ୍ଦର ପ୍ରକାଶ। ଶିଳ୍ପୀ ଯେତେବେଳେ ଶିଳ୍ପ ସହିତ ଏକାତ୍ମ ହୋଇଯାଏ ତାହା ମଧ୍ୟ ଯୋଗର ଏକ ନିଗୂଢ଼ ତତ୍ତ୍ୱକୁ ବିଶେଷ ଭାବରେ ପ୍ରଖ୍ୟାପନ କରେ। ଏଠି ସଙ୍ଗୀତ ଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ ଅଥବା ପ୍ରସ୍ତର ଶିଳ୍ପୀ ହୁଅନ୍ତୁ, ଭାସ୍କର ହୁଅନ୍ତୁ, ସ୍ଥପତି ହୁଅନ୍ତୁ, ସମସ୍ତେ ନିଜକୁ ସେଇ ଶିଳ୍ପ ସହିତ ସଂଯୁକ୍ତ କରିଛନ୍ତି। ଏହା ମଧ୍ୟ ଏକ ଯୋଗ ଏବଂ ସେଇ ଯୋଗର ଏକ ପ୍ରମୁଖ କ୍ଷେତ୍ର ଭାବେ ଆମେ ଯେତେବେଳେ ଅର୍କକ୍ଷେତ୍ର କୋଣାର୍କକୁ ଗ୍ରହଣ କରୁଛେ, ଏ ତତ୍ତ୍ୱକୁ ଆମେ କେତେ ଗୁରୁତ୍ୱ ଦେବା?
ଯାହା ଆଦ୍ୟରୁ ଶ୍ରୀଯୁକ୍ତ ମହାପାତ୍ର ବି କହିଥିଲେ, ଯୋଗ ଚିତ୍ତବୃତ୍ତି ନିରୋଧ। ପ୍ରଥମେ ବିକ୍ଷିପ୍ତ ମନକୁ ଏକାଗ୍ର କରିକିରି ଗୋଟେ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଇଏ ହେଉଛି ଯୋଗ। ଯେତେବେଳେ ମୂର୍ତ୍ତି କଳା ସେ ଆପଣ ଦେଖିବେ ଯେ ସୂକ୍ଷ୍ମ କାରୁକାର୍ଯ୍ୟ କୋଣାର୍କରେ ହେଇଛି, କେତେ ନିଖୁଣ ଭାବରେ ସେଥିରେ ନିମଗ୍ନ ରହିକରି ସେ କାରିଗର ତାକୁ କରିଥିବେ। ଏତେ ବଡ଼ ଚାରୁକଳା, ଏତେ ବିଶାଳକାୟ ଅଞ୍ଚଳ, ତାକୁ କେତେ ସମୟ ଲାଗିଥିବ। 1200 ବଢ଼େଇର କଥା ଅଛି, ବହୁତ କଥା ଚର୍ଚ୍ଚା ଅଛି, କିନ୍ତୁ ସମସ୍ତେ ଜଣେ ଜଣେ ଯୋଗୀ, ସମସ୍ତଙ୍କୁ ପ୍ରଣାମ କରିବା କଥା। ଯୋଗର ସେଇ ସ୍ତରକୁ ନ ପହଞ୍ଚିଲେ ଏଭଳି ଏକାଗ୍ରତା ଆସିବ ନାହିଁ। ଯୋଗ ଚିତ୍ତବୃତ୍ତି ନିରୋଧ ୟୋଗା କର୍ମସୁ କୌଶଳମ, ଯେଉଁ କର୍ମ କରୁଛ ସେଥିରେ ଯାହା କୁଶଳତା ଆଣିଦିଏ ତାହା ହେଉଛି ଯୋଗ। ଏମାନେ ସେ କର୍ମରେ କୁଶଳ ଥିଲେ। ଏଇଟା ହେଉଛି ଯୋଗର କଥା। ତାପରେ ଯୋଗର ସବୁଠୁ ବଡ଼ କଥାଟି ହେଉଛି, ଯାହା ଆଉ କେଉଁ ପରିପ୍ରେକ୍ଷୀରେ କୁହାହେଇଥିଲା ଯେ ଅର୍କକ୍ଷେତ୍ର, ଯେମିତି ଶଙ୍ଖକ୍ଷେତ୍ର ବିଷୟରେ କୁହାହେଇଛି, ଗୋଟେ ପୁରୁଣା ଗୀତ ଥିଲା, ଆରେ ମୁଁ କ୍ଷେତ୍ର ଯିବି, ଗୋଡ଼ ଯୋଡ଼ିକ ଥାଇ ବୋଇଲେ ଶୁଣ ମୋ ବଚନ ରାମା ଶୁଣ ମୋ ବଚନ, ମୁଁ କ୍ଷେତ୍ର ଯିବି। ଏ ଶରୀର ହେଉଛି କ୍ଷେତ୍ର। ଶରୀରମ କୌନ୍ତେୟ କ୍ଷେତ୍ରମ ଇତି ଅଭିଧୀୟତେ। ଏଇ ଶରୀରଟା ହେଉଛି କ୍ଷେତ୍ର।
କ୍ଷେତ୍ର।
ଏ କ୍ଷେତ୍ର ସହିତ ଯୋଗ କରିକି ଆତ୍ମା ସହିତ ପରମାତ୍ମାଙ୍କର ମିଳନ କରିପାରିଲେ ଏ କ୍ଷେତ୍ରଟା ହିଁ ଶ୍ରୀକ୍ଷେତ୍ର ପାଲଟିଯିବ, ଏ କ୍ଷେତ୍ର ହିଁ ଅର୍କକ୍ଷେତ୍ର ପାଲଟିଯିବ, ଆଉ ତମେ ଦିବ୍ୟ ହେଇଯିବ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଆମେ ଯୋଗକୁ ଆପଣେଇବା ଦରକାର, ଆତ୍ମା ସହିତ ପରମାତ୍ମାକୁ ଯୋଗ କରିବା ଦରକାର, ଏଇ କ୍ଷେତ୍ରକୁ ଶ୍ରୀକ୍ଷେତ୍ରରେ ପରିଣତ କରିବା ଦରକାର, ଏଥିରେ ଗୋଟେ ଶ୍ରୀ ଯୋଡ଼ିବା ଦରକାର। ତାହା କେବଳ ଈଶ୍ୱର ଆରାଧନା ଦ୍ୱାରା ହିଁ ସମ୍ଭବ ହେଇପାରିବ।
ଏବଂ ସୂର୍ଯ୍ୟ ଉପାସନାକୁ ସେଇ ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଉଛି, ଯାହା ଆମ ସମସ୍ତଙ୍କ ଭିତରେ ସେଇ ସ୍ଥିତିକୁ ଆମ ସମସ୍ତଙ୍କୁ ନେଇଯିବ ଏକ ଉତ୍ତରିତ ସ୍ଥିତିକୁ, ଯେଉଁଠି ଆତ୍ମା ସହିତ ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ହେବ। ଏବଂ ସେଇ ଯୋଗ ମଧ୍ୟ ଏହା ଏକ ସଂଯୋଗର କଥା, ଯେତେବେଳେ ଶାମ୍ବ ନିଜେ ମଧ୍ୟ ଅପେକ୍ଷା ରଖିଥିଲେ ସେଇ ସମୟ ଆସିବ, ସେ ମୁହୂର୍ତ୍ତ ଆସିବ, ସେ ଦିବ୍ୟ ଅନୁଭବ ଆସିବ ଯେତେବେଳେ ସିଏ ସୂର୍ଯ୍ୟ ଉପାସନା କରି ଶାପମୁକ୍ତ ହେବେ। ଶ୍ରୀଯୁକ୍ତ ମହାପାତ୍ର, ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ ଜଣେ କ୍ରିୟାଯୋଗୀ, ଆପଣ ମଧ୍ୟ ଜଣେ କ୍ରିୟାଯୋଗୀ ଏବଂ କ୍ରିୟାଯୋଗର ପ୍ରଖ୍ୟାପନ କରି ଆସିଛନ୍ତି, ତାର ପ୍ରାସଙ୍ଗିକତାକୁ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥାପନ କରିଛନ୍ତି। ଏ କ୍ଷେତ୍ରକୁ ଯେତେ ଯଦି ଆମେ ଅର୍କକ୍ଷେତ୍ରକୁ ଏକ ଯୋଗର ପ୍ରମୁଖ କ୍ଷେତ୍ର ଭାବେ ଗ୍ରହଣ କରୁଛେ, ଏଥିରେ କ୍ରିୟାଯୋଗର କିଭଳି ଭାବରେ ପ୍ରଖ୍ୟାପନ ହୋଇପାରିବ?
ନିଶ୍ଚିତ ରୂପେ କ୍ରିୟାଯୋଗ ହେଉଛି କ୍ରିୟା ଦୁଇଟି ଯେଉଁ ଅଛି ଅକ୍ଷର, କ୍ରିୟାର୍ଥ କରିବା, ୟା ଅର୍ଥ ଆତ୍ମା। ଏଭଳି କିଛି କାମ କର ଯେଉଁ କାର୍ଯ୍ୟ ଦ୍ୱାରା, ଯେଉଁ କର୍ମ ଦ୍ୱାରା ଜଣେ ୟାକୁ ପାଇପାରିବ ବା ଆତ୍ମା ଉପଲବ୍ଧି ହେବ। ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ଆତ୍ମ ଉପଲବ୍ଧି ଏବଂ ଆତ୍ମ ଉପଲବ୍ଧି ହୋଇପାରେ ପରମାତ୍ମା ଉପଲବ୍ଧି। ଆମର ଯେଉଁ ଶରୀରରେ ଯେଉଁ ଶାମ୍ବ ଯେଉଁ ଉପାସନା କରିଥିଲେ, ଆମେ ଯେଉଁ ପ୍ରସଙ୍ଗ ଆରମ୍ଭ କରିଥିଲେ ପ୍ରଥମରୁ, ସେଇଠି ଆମେ ପରିସମାପ୍ତି କରିବା। ଯଦି ଆମେ ସାଧନା କରିବା, ଆପଣ ପଢ଼ିଥିବେ ଆମର ଅଟୋବାୟୋଗ୍ରାଫି ଅଫ୍ ଏ ଯୋଗୀ, ଯୋଗୀର କଥାମୃତ କିଛି ଯୋଗାନନ୍ଦ ରଚନା କରି ପରମହଂସ ଯୋଗାନନ୍ଦ, ସେଥିରେ ବଡ଼ ସୁନ୍ଦର କଥାଟି ଉଲ୍ଲେଖ କରାଯାଇଛି। ଗିରିବାଳା ନାମ୍ନୀ ଜନୈକ ଗାଉଁଲି ଜଣେ ବୋହୂ, ସିଏ କ'ଣ କଲେ ନା ଜଣେ ମୁନି ଋଷିଙ୍କର ଏକ ସାନ୍ନିଧ୍ୟ ଲାଭ କରି ସେ କହିଲେ, ମୁଁ ଆଜିଠୁ ଖାଦ୍ୟ ଭକ୍ଷଣ କିଛି ଖାଦ୍ୟ ଖାଇବିନି, ଏବଂ ଘରେ କିଛି କଳିଗୋଳ ହେଲା ଏବଂ କହିଲେ ମୁଁ ଖାଦ୍ୟ ପାନୀୟ ସବୁ ପରିତ୍ୟାଗ କରିବି। ସମସ୍ତେ ହସିଲେ, ଏ ସବୁ ପ୍ରତିଦିନ ଏତେ ଏତେ ଖାଉଥିଲା ଏବଂ ପାଣି ପିଉଥିଲା, କେମିତି ଛାଡ଼ିବ? ସେ ମୁନି ଋଷିଙ୍କର ସାନ୍ନିଧ୍ୟ ଲାଭ କରି ସେ କ'ଣ କଲେ ନା ସାଧନାରତ ହେଲେ ଏବଂ ଦୀର୍ଘ 12, ଯୋଗାନନ୍ଦ ଯାଇଥିଲେ ତାକୁ ପରିଦର୍ଶନ କରିବା ପାଇଁ ସେ ମାଆଙ୍କୁ, ଗିରିବାଳା ମାଆଙ୍କୁ। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ସେ ଖାଇନଥିଲେ, କୌଣସି ଖାଦ୍ୟ ଭକ୍ଷଣ କରିନଥିଲେ, ଜଳପାନ କରିନଥିଲେ। କେମିତି କାହିଁକି? ନିଜ ତାଙ୍କୁ ଯେତେବେଳେ ପଚରାଗଲା, ମା ୟାର କ'ଣ ରହସ୍ୟ କ'ଣ? ନା ସହସ୍ରାର ଚକ୍ର, ଏଇଠି ଆମର ଗୋଟେ କ୍ରାଉନ୍ ଚକ୍ର ଅଛି, ସହସ୍ରାର ଦଳ କମଳ ଅଛି, ସହସ୍ର ଦଳ ପାଖୁଡ଼ା ବିଶିଷ୍ଟ ଏକ କମଳ ଅଛି। ଏଟାକୁ ଆମେ ଯଦି କ୍ଲୋରୋଫିଲ୍, ଯେମିତି ଆମେ ଖାଦ୍ୟ ବୈଜ୍ଞାନିକମାନେ କହୁଛନ୍ତି ଖାଦ୍ୟ ରୋଷେଇଶାଳା ହେଉଛି ପତ୍ର, ତେଣୁ ସେଇ ରୋଷେଇଶାଳା ପତ୍ର ଯେମିତି ରୋଷେଇ କରୁଛି, ସୂର୍ଯ୍ୟକିରଣ ଆହରଣ କରି ବୃକ୍ଷ ଗୁଡ଼ିକ ଯେମିତି ହୃଷ୍ଟପୃଷ୍ଟ ହେଉଛନ୍ତି, ସେଇଭଳି ଭାବରେ ଆମେ ଯଦି ଆମର ସହସ୍ରା ଚକ୍ରକୁ କ୍ଲୋରୋଫିଲ୍ କରିଦେବା, ତାହେଲେ ଏହା ରନ୍ଧନଶାଳା ହେଇଯିବ। ସୂର୍ଯ୍ୟଙ୍କ ଠାରୁ ଯେଉଁ ତେଜ ଆସିବ, ରଶ୍ମି ଆସିବ, ଏହା ମଧ୍ୟ ଦେଇ ଶରୀର ଭିତରେ ପ୍ରବେଶ କରିବ, ଆମ ଶରୀର ହୃଷ୍ଟପୃଷ୍ଟ ହେଇଯିବ, ଆମେ ଆରୋଗ୍ୟତା ଲାଭ କରିବା।
ଏବଂ
ଏହି ଟେକ୍ନିକ୍ ଆମର ଆପଣେଇ ନେଇଥିଲେ ଶାମ୍ବ, ଯାହାକି ଏହି ଟେକ୍ନିକ୍ ଫଳରେ ସୂର୍ଯ୍ୟ ରଶ୍ମିକୁ ନିଜ ଶରୀର ଭିତରେ ପ୍ରବେଶ କରାଇ ସେ ଆରୋଗ୍ୟ ଲାଭ କରିପାରିଥିଲେ। ଏହା ହେଉଛି କ୍ରିୟାଯୋଗର ମଧ୍ୟ ଏକ ନିଦର୍ଶନ।
ଖୁବ୍ ସୁନ୍ଦର କଥା ଯେ ପୁରାଣରେ ଏ କଥାକୁ ହୁଏତ ଆମେ ଏକ ଅବିଶ୍ୱସନୀୟ ସତ୍ୟ ଭାବେ ଗ୍ରହଣ କରିବା ପାଇଁ ଯେତେବେଳେ ବାଧ୍ୟ ହେଉଛେ, ତାର ବିଜ୍ଞାନ ଦୃଷ୍ଟିଭଙ୍ଗୀରେ, ତାର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ମଧ୍ୟ ଏକଥାକୁ ଆମେ ଗ୍ରହଣ କରିପାରିବା, ଯାହା ଯୋଗ ମାଧ୍ୟମରେ ସମ୍ଭବ। ଏବଂ ସେ ଯୋଗର ସମ୍ପାଦନ କରି ନିଜେ ଶାମ୍ବ ସୂର୍ଯ୍ୟଙ୍କର ଉପାସନା କରିଥିଲେ ଏବଂ ରୋଗ ବ୍ୟାଧି ମୁକ୍ତ ସେ ହୋଇଥିଲେ। ଶ୍ରୀଯୁକ୍ତ ହୋତା, ଆମେ ଦେଖିବା ଯେ କିଭଳି ଭାବରେ ଅର୍କକ୍ଷେତ୍ର କୋଣାର୍କରେ ଯେଉଁ ଯୋଗର ଏକ ପ୍ରମୁଖ ପୀଠ ଭାବରେ ଆମେ ଏହାକୁ ଗ୍ରହଣ କରୁଛେ, ଯୋଗୀ ସାଧୁ ସନ୍ଥ ଯେଉଁମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଯେଉଁମାନେ ଆସିଛନ୍ତି ସମଗ୍ର ଉତ୍କଳ ଭ୍ରମଣରେ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସିଥିବା ବିଭିନ୍ନ ଧର୍ମାବଲମ୍ବୀ ମତାବଲମ୍ବୀ ସେମାନେ ମଧ୍ୟ ଅର୍କକ୍ଷେତ୍ରକୁ ଆସି ସୂର୍ଯ୍ୟଙ୍କର ଉପାସନା କରିଛନ୍ତି। ଏକଥା ମଧ୍ୟ ଅନେକ ଐତିହାସିକ ଏକଥାର ପ୍ରାମାଣିକ ତଥ୍ୟ ବି ଉପସ୍ଥାପନ କରୁଛନ୍ତି। କିଭଳି ଭାବରେ ଅର୍କକ୍ଷେତ୍ର ସହିତ ଶଙ୍ଖକ୍ଷେତ୍ରର ସମ୍ପର୍କକୁ ବିଶେଷ ଭାବରେ ଯୋଡ଼ିଛନ୍ତି ବା ତାହା ମଧ୍ୟ ଏକ ସଂଯୋଗ, ତାହା ମଧ୍ୟ ଏକ ଯୋଗସୂତ୍ର ଭାବେ ପରସ୍ପର ସହିତ ସନ୍ନିବେଶିତ ହୋଇଛି, ପରିପୂରକ ହୋଇଯାଇଛି ଦୁଇଟି କ୍ଷେତ୍ର। କିଭଳି ଭାବରେ ସାଧୁସନ୍ଥଙ୍କର ଏଥିରେ ଭୂମିକା ରହିଛି?
ଏ ସାଧୁସନ୍ଥଙ୍କର ଇଏ ବି ଗୋଟେ ଯୋଗ ନା, ଶଙ୍ଖକ୍ଷେତ୍ର ଅର୍କକ୍ଷେତ୍ରକୁ ଯୋଗ କରିବା। ସେ ସାଧୁ ସନ୍ଥଙ୍କ ପାଇଁ ଯୋଗ ପ୍ରସଙ୍ଗ ଯେହେତୁ ଅଛି, ମୋହ ବିପିନ ଘନ ଦହନ କୃଶାନୁ ସନ୍ତ ସରୋରୁହ କାନନ ଭାନୁ। ମୋହ ବିପିନକୁ ଦହନ କରିବା ପାଇଁ ସୂର୍ଯ୍ୟଙ୍କର ତେଜ ହେଉଛି ଅଗ୍ନିସ୍ୱରୂପ, ତାକୁ ନଷ୍ଟ କରିଦେବ। ସନ୍ତ ସରୋରୁହ କାନନ ଭାନୁ, ସନ୍ଥରୂପୀ ପଦ୍ମବନକୁ ପ୍ରସ୍ଫୁଟିତ କରାଇବାରେ ତାଙ୍କର ଭୂମିକା, ସୂର୍ଯ୍ୟଙ୍କର ଭୂମିକା ପ୍ରଣାମ କରିବାକୁ ପଡ଼ିବ। ତାଙ୍କର ଭୂମିକା ଅନନ୍ୟ। ଏ ସନ୍ତ ସରୋରୁହ କାନନ ଭାନୁ, ସନ୍ତ ସର ପଦ୍ମରୂପୀ ବନକୁ ଯିଏ ପ୍ରସ୍ଫୁଟିତ କରନ୍ତି ସେ ସୂର୍ଯ୍ୟଙ୍କୁ ପ୍ରଣାମ। ସେ ଅର୍କକ୍ଷେତ୍ର, ଶ୍ରୀକ୍ଷେତ୍ର ସବୁର ଯୋଗ କରାଯାଇଛି ଏଠି। ଏଠି ଯୋଗର ମାହାତ୍ମ୍ୟ ଆଜି ଚମତ୍କାର ଭାବରେ ସେ ମହାପାତ୍ର କହିଲେ, ମୋତେ କହିବାର ସୁଯୋଗ ମିଳିଲା।
ଯୋଗକ୍ଷମଂ ମହାମ୍ୟହಂ ଯାହା ଆମେ କହୁଛେ, ଯୋଗ ଦର୍ଶନ ଭାରତୀୟ ସଂସ୍କୃତିର, ଭାରତୀୟ ଆଧ୍ୟାତ୍ମିକ ଭାବର, ଭାରତୀୟ ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରି ଆସିଥିବା ଏକ ମୂଳ ତତ୍ତ୍ୱ, ଏକ ମୂଳ ଦର୍ଶନ, ଯାହା ଭିତରେ ଆମେ ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ସଂଯୁକ୍ତ କରୁଛେ ଏବଂ ଜୀବନକୁ ଆମେ ମୁଖ୍ୟ ପ୍ରାପ୍ତି ଆଡ଼କୁ ଦୁଇ ପାଦ ଆଗୁସାର ହେବା ପାଇଁ ମଧ୍ୟ ଯୋଗକୁ ଏକ ଆଧାର ଭାବରେ ଗ୍ରହଣ କରିଛେ ଏବଂ ସେ ଯୋଗ ମାଧ୍ୟମରେ ଆମେ ବାସ୍ତବିକ ଏକ ସୁନ୍ଦର ପ୍ରକ୍ରିୟାର ସମ୍ପାଦନ ହିଁ କରୁଛେ ଏବଂ ତାହାକୁ ବିଶେଷ ଭାବରେ ତୋଳି ଧରିଛି, ସେହି ଚେତନାକୁ, ସେ ଅବବୋଧକୁ ଉତ୍ତୋଳିତ କରିଆସିଛି ଅର୍କକ୍ଷେତ୍ର କୋଣାର୍କ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଆମେ ସେଇ କୋଣାର୍କର ଏ ଅର୍କକ୍ଷେତ୍ର ପରିକ୍ରମା, ଏ ଅର୍କକ୍ଷେତ୍ର କୋଣାର୍କ ଉପରେ ଆଲୋଚନା ରଖୁଥିବା ବେଳେ ବିବିଧ ପ୍ରସଙ୍ଗ ଯାହା ଗୁରୁତ୍ୱ ଲାଭ କରିଛି ଏବଂ ଯାହା ଆମର ଦର୍ଶକ ବନ୍ଧୁମାନଙ୍କର ଅଗୋଚର ଏବଂ ସେମାନଙ୍କ ପାଇଁ ମଧ୍ୟ ଅନେକ ଏ ଦୃଷ୍ଟିଭଙ୍ଗୀରେ ଏ ପ୍ରକାର ଆଲୋଚନାର ଏଇ ମୀମାଂସାକୁ ସେମାନେ ହୁଏତ ଏଯାବତ୍ ଚିନ୍ତା କରିନାହାନ୍ତି ବା ଏହା ଅକଳ୍ପନୀୟ ହୋଇ ରହିଛି, ସେହି ସବୁ ତତ୍ତ୍ୱ ଏବଂ ସେହି ସବୁ ତଥ୍ୟ ଦର୍ଶନର ପ୍ରଖ୍ୟାପନ ମାଧ୍ୟମରେ ଆମ ସମସ୍ତଙ୍କ ଭିତରେ ସେଇ କୋଣାର୍କ ଅର୍କକ୍ଷେତ୍ର ପ୍ରତି ଏକ ସମ୍ମୋହ ଭାବ ସୃଷ୍ଟି କରିବା, ଏକ ଅନୁରାଗ ସୃଷ୍ଟି କରିବା, ଏଭଳି ଏକ କାର୍ଯ୍ୟକ୍ରମର ଉପଲକ୍ଷ୍ୟ। ଆମେ ଆଗାମୀ ଅଧ୍ୟାୟରେ ଆଉ କିଛି ତଥ୍ୟ, ସୂଚନା ଏବଂ ତତ୍ତ୍ୱକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ଆଜି ଏଇଠୁ ନେଉଛୁ ବିରାମ, ଏଇଠୁ ନେଉଛୁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।